ଉପରେ ଆକାଶରେ ମେଘମଲ୍ଲାର ଅପୂର୍ବ ସମ୍ଭାର, ଆଉ ତଳେ ଏଠି ରଜସ୍ୱଳା ଧରିତ୍ରୀ, ସେ ଅପେକ୍ଷାରତା। ଆଗମନୀ ସେ ଜଣେଇବ, ସ୍ୱାଗତ ଜଣେଇବ ସେଇ ସମ୍ଭ୍ରାନ୍ତ ମୌସୁମୀ, ସେ ଆସିବ ଉପଗତ ଦ୍ୱାର ଦେଶରେ। ଏଇଭଳି ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆଜି ଏଠି ଆରମ୍ଭ ହେଇଛି ଲୋକାର୍ପଣ ଉତ୍ସବ। ସୁଭାଷ ପଟ୍ଟନାୟକଙ୍କର, ମୋର ଶ୍ରଦ୍ଧା, ମୋର ପୁତ୍ର ପ୍ରତିମ ସୁଭାଷ ପଟ୍ଟନାୟକଙ୍କର ନିଜ ଲେଖା ସିଂହାବଲୋକନ ଲୋକାର୍ପିତ ହେଇଛି। ଏଇ ଲୋକାର୍ପଣ ବିଷୟରେ ମୁଁ ତାଙ୍କୁ ଯେତେବେଳେ ସେ ମୋତେ ଅନୁରୋଧ କଲେ ଯେ ଦାଦା ଆପଣ ଲୋକାର୍ପଣରେ ଗ୍ରହଣ କରିବେ, ମୁଁ ଏପର୍ଯ୍ୟନ୍ତ ଜାଣିଥିଲି ଯେ ଲୋକାର୍ପଣ ହୁଏ, କିନ୍ତୁ ଜଣେ କିଏ ତାକୁ ଗ୍ରହଣ କରେ ସେଠି ପ୍ରତୀକାତ୍ମକ ଭାବେ, ଏକଥା ମୁଁ ଜାଣିନଥିଲି। ପଚାରିଲି ଯେ ଏଭଳି ଗୋଟେ କଥା କ'ଣ ଗୋଟେ ଏ ତ ନୂଆ କଥା ନା, ଏଇ କାମଟି ବିଶ୍ୱରଞ୍ଜନ ବାବୁ ଆରମ୍ଭ କରିଛନ୍ତି। ଯେ କହିଲେ ଯେ ଗୋଟେ ହଠାତ୍ ଏମିତି କ'ଣ ଦିଆଯିବ, ଜଣେ କିଏ ଗ୍ରହଣ କରିବ। ମୁଁ କହିଲି ଭାରି ଭାରି ଭଲ କଥା ଗୋଟେ ହେଲା। ମୁଁ ଠିକ୍ କଥା ବାବୁ, ମୁଁ ଏଥିରେ ବହୁତ କେବଳ ଆନନ୍ଦିତ ନୁହେଁ, ସମ୍ମାନିତ ହେବି। କିନ୍ତୁ ମୋ ମନରେ ଗୋଟେ ପଶିଲା ଏଇ କ'ଣ ଜିନିଷ ଯେ ଆଗରୁ ଗୋଟେ ବହୁତ ଦିଆହେଉଥିଲା ଲୋକାର୍ପଣ, ଯେମିତି ଲୋକେ କହୁଛନ୍ତି ବୋଲି କୁହାଯିବ, ପ୍ରକୃତରେ କେହି କିଛି କହୁନଥିବେ, କେଉଁ ଲୋକଙ୍କୁ ଦିଆହେବନି, ତାଙ୍କ ନାଁ ଲୋକାର୍ପଣ ହେଇଯିବ। ଏଠି ଜଣେ ତେଣୁ ଲୋକଙ୍କର ଗୋଟେ ପ୍ରତୀକାତ୍ମକ ଭାବରେ ଜଣକୁ ଦିଆଯିବ, ସେ ପ୍ରତୀକଟି ଆଜି ହେଲି ମୁଁ। ଯେମିତି ବସ୍ତ୍ରାଭାବେ ସୂତ୍ରମ ଦଦ୍ୟାତ, ମାନେ ବସ୍ତ୍ର ଯେଉଁଠି ନାହିଁ ଗୋଟେ ସୂତାରେ ଚଳେଇ ଦିଅ। ଲୋକମାନଙ୍କୁ ଯେହେତୁ ଦିଆଯାଉନି, ତେଣୁ ଲୋକମାନଙ୍କ ନାଁରେ ଲୋକମାନଙ୍କ ତରଫରୁ ଜଣଙ୍କୁ ଦେଇ ଦେଇ କାମଟି ଚଳେଇବା ଭଳିଆ କଥା। ଏଇଠି ଭାବିଲା ବେଳେ ମୁଁ ଭାବିଲି, ମୁଁ କହିଲି ଏଇଭଳି କଥା ବେଳେବେଳେ ହୁଏ। ବହୁତ ଗୋଟେ ବଡ଼ ଜିନିଷଟେ କରିବା ପାଇଁ କ'ଣ କରନ୍ତି, ମୋତେ ଗୋଟେ ପ୍ରତୀକ ରୂପେ ରଖାଗଲା। ଆଗରୁ ବୋଧେ ଗୋଟେ ମାନେ ନିରାକାର ବ୍ରହ୍ମଙ୍କୁ ପୂଜା ହେଉଥିଲା, ଏବେ ତାକୁ ସାକାର ଗୋଟେ କରିବାକୁ ଗୋଟେ ଚାହିଁଲେ ଗୋଟେ ଲୋକ କନସିଭ୍ ବୋଧେ କରିପାରୁନାହାନ୍ତି ନିରାକାରଟା କ'ଣ, ସେଥିପାଇଁ ଗୋଟେ ଲୋକର ଦରକାର ପଡ଼ିଲା। ମୁଁ କହିଲି ବୋଧେ ଏଇ ଯେଉଁ ପ୍ରତିଭା କରାଗଲା, ଏଥିରେ ମୋ ମନରେ ଗୋଟେ ହଠାତ୍ ଗୋଟେ କନସେପ୍ଟ ଆସିଲା ଯେ ନିଜର ପିତୃପୁରୁଷମାନଙ୍କୁ ଯେତେବେଳେ ଚାହାନ୍ତି ଯେ ସେ ମୋକ୍ଷ ପାଇବ ବୋଲିକିରି ତାଙ୍କର ଅସ୍ଥିକୁ ନେଇକରି ତ୍ରିବେଣୀରେ ସେଠି ବିସର୍ଜନ କରନ୍ତି, ଗଙ୍ଗାରେ ବିସର୍ଜନ କରନ୍ତି। ଗଙ୍ଗାରେ ବିସର୍ଜନ କରିବାର ଗୋଟେ ଉଦ୍ଦେଶ୍ୟ ହେଉଛି ଏଇଥିପାଇଁ, ଏଠି ଅନ୍ୟ କେଉଁଠି କରିପାରନ୍ତେ, ଉଦ୍ଦେଶ୍ୟଟା ହେଲା ଯେ ଅସ୍ଥିଟା ଗୋଟେ ଜିନିଷ, ସେ ମେଲ୍ଟ କରିବନି, ସେ ଡିଜଲ୍ଭ କରିବନି, କିନ୍ତୁ ଗଙ୍ଗା ପାଣିରେ ସେ ଡିଜଲ୍ଭ କରିବାର ଗୋଟେ ଗୁଣ ଅଛି, ତାର ଗୋଟେ କେମିକାଲ କ୍ୱାଲିଟି ଅଛି। ତେଣୁ ସେଇଥିପାଇଁ ନେଇ ଗଙ୍ଗାରେ ପକାଇ ଦିଆଯାଏ, ଯାହାଦ୍ୱାରା କି ଯାହା ପିତୃପୁରୁଷର ମୋର୍ଟାଲ ରିମେନ୍ସ ସବୁଦିନ ପାଇଁ ଶେଷ ହେଇଗଲା, ଆଉ ତାର କୌଣସି ପ୍ରକାର ଏଠି ପ୍ରଲୋଭନ ରହିଲା ନାହିଁ, ତେଣୁ ମୋକ୍ଷ ପାଇଲା ବୋଲି ସେଠି ଭାବନ୍ତି। ତାହା ନ କରିକି ସେ ନ ଯାଇପାରୁଛି ସେଠିକି, ସେ କ'ଣ କରନ୍ତି, ଗୋଟେ ଭାବନ୍ତି ବ୍ରାହ୍ମଣର ଉଦରଟା ହେଉଛି ସେ ବି ଗୋଟିଏ ଗଙ୍ଗା, ସେଠି ଯଦି ତାକୁ ସେ ଅସ୍ଥିକୁ ଯଦି କୌଣସି ମଧ୍ୟ ରସଗୋଲା ହେଉ କଦଳୀ ହେଉ ତା ଭିତରେ ଖୁଆଇଦେବ, ତାହେଲେ ସେଠି ମଧ୍ୟ ସେ ପୁରା ଜୀର୍ଣ୍ଣ ହେଇଯିବ, ସେଠି ପାଇଯିବ। ମୋତେ ମୋର ଯାହା ମନେ ହେଲା, ମୋର ପୁତ୍ର ପ୍ରତିମ ସୁଭାଷ ସିଏ ମୋତେ ସେଇ ହାଡ଼ଗିଳା ବ୍ରାହ୍ମଣ ରୂପେ ମୋତେ ସେ ବରଣ କରିଛନ୍ତି ଏବଂ ମୁଁ ମଧ୍ୟ ଅତି ଆନନ୍ଦର ସହିତ ସେଇଟାକୁ ଗ୍ରହଣ କଲି। ଏଇଥିପାଇଁ ଯେ ଆଉ କିଛି ନହେଲେ ଗୋଟେ ବ୍ରାହ୍ମଣ ତ, ସେ ହାଡ଼ଗିଳା କୁହନ୍ତୁ ବା ଯାହା କିଛି ହୁଅନ୍ତୁ, ମୋତେ ଅନ୍ତତଃ ଗୋଟେ ବ୍ରାହ୍ମଣ ବୋଲି ତ ହେଲା, ଗୋଟେ ସେ ଗୋଟେ ଶ୍ରେଷ୍ଠ ବର୍ଗ ଭିତରେ ମୁଁ ଯିବି। ସେଇଥିପାଇଁ ମୁଁ କହିଲି ଯେ ହଁ, ମୁଁ ସେଇଠିକି ଆସିବି ଏବଂ ଏ କଥା ହେବ। ଏବଂ ଆଜି ସେ ଯେଉଁ ସମ୍ମାନଟା ମୋତେ ସେ ଦେଲେ, ସେ ସମ୍ମାନ ଦେଲାବେଳେ ଖାଲି ମୋର ମନେ ପଡ଼ୁଛି ଆଜି 1966-67 ମସିହା କଥା। କେହି ବିଶ୍ୱାସ କରିପାରିବେନି, ମୁଁ ବି ନିଜେ ବିଶ୍ୱାସ କରିକି ଏବେ କହିପାରୁନି ଆପଣଙ୍କୁ ପ୍ରୟୋଗ କରି। ଗୋଟେ ଦେଶ କଥା ବୋଲି ମୁଣ୍ଡରେ ପଶିଲା ଯେ ଗୋଟେ ଦେଶ କଥା ବୋଲି ଗୋଟେ କାଗଜ ବାହାରିବ, 66-67 ମସିହା କଥା ହେବ। ମୁଁ ବି ସେତେବେଳେ ସମ୍ପୂର୍ଣ୍ଣ ପୁରା ୟଙ୍ଗ ଲୋକ, ସିଏ ମୋଠୁ 4-5 ବର୍ଷ ସାର୍, ତା ମୁଣ୍ଡରେ ପାଗଳାମି ଜୁଟିଲା। ଆମ ଉଭୟଙ୍କ ମୁଣ୍ଡରେ ଗୋଟେ ଗଡ଼ଜାତ ଲୋକଙ୍କର ଗୋଟେ ପ୍ରକୃତି ହେଉଛି, ସେ ହଠାତ୍ ଗୋଟେ ଜିନିଷ ମୁଣ୍ଡରେ ପଶିଲେ ସେଇଟା ହଠାତ୍ ତାଙ୍କ ମୁଣ୍ଡରୁ ବାହାରିଯିବନି। ଏବଂ ଆଉ ଗୋଟେ ତାଙ୍କର ଦୁର୍ଗୁଣ ହେଉଛି, ସେ ଯେଉଁଟା ଅନୁଭବ କରିବେ ଏଇଟା ସତ ବୋଲିକିରି ସେଇଟାକୁ ସେ କହିଦେବେ ହାଡ଼େ ପଡ଼ୁ ଗୋଡ଼େ ପଡ଼ୁ, in utter disregard of the consequence thereof. ଏଇଟା ମୋର କାହିଁ ଭାବୁଛି ତାଙ୍କର ଯେମିତି ସେ ବଦଗୁଣ, ମୋର ବି ସେ ବଦଗୁଣ ଅଛି ବୋଲି ଭାବୁଛି। ଏବଂ ଅନେକ ସମୟରେ ମଧ୍ୟ ମୁଁ ଦେଖିଛି, ସେଥିପାଇଁ one has to penalize for I have been penalized, but then it has not been possible on my part to give that habit of.
ସେଇଟା ମୋର ସେ ରହିଛି। ସେଇଟାକୁ ତାଙ୍କର ମଧ୍ୟ ଠିକ୍ ସେଇଆ ମୁଣ୍ଡରେ ପଶିଲା ଗୋଟେ କରାଯିବ। ଏବଂ ମୁଁ ରାଇଟ୍ ଅର୍ ରଙ୍ଗଲି ମୋର ଥିଲା କି ନାହିଁ ସେ ଗୁଣ ମୁଁ ଜାଣିନି, କିନ୍ତୁ ମୁଁ ଇନ୍ସପାୟାର କରେ ସମସ୍ତଙ୍କୁ। ଗୋଟେ ଭଲ କଥା ଦେଖିଲେ ମୁଁ ଆଉ ଛାଡ଼ିବା କଥା ନୁହେଁ। ମୁଁ ତାଙ୍କୁ ଇନ୍ସପାୟାର କରି ଚାଲିଲି। ଆମେ ଉଭୟ ବସି ସେ କାର୍ଯ୍ୟଟି କରିଥିଲୁ। ମୋର ବି ବିଶ୍ୱାସ କରି ହେଉନି, ଗୋଟେ ପାକ୍ଷିକ ଏଇଟା ଗୋଟେ ଫର୍ଟନାଇଟଲି ପୁରା ବାହାରୁଥିଲା, ଗୋଟେ ଭଲ ଯେମିତି କୃଷକ କାଗଜ ଯେଉଁ ସେ ସବୁ ସାଇଜ୍, ସେଇ ସାଇଜ୍ର ଗୋଟେ ବାହାରୁଥିଲା। ସେଥିରେ ମନେ ହେଉଛି ବୋଧେ ଇନ୍ଦିରା ଗାନ୍ଧୀ ନୂଆ କରି ଆସିଥାନ୍ତି ଶାସ୍ତ୍ରୀଙ୍କ ପରେ ପରେ, ଡିଭାଲୁଏସନ୍ ଅଫ୍ ରୁପି ହେଇଥାଏ। ମୋର ମନେ ହେଉଛି ସେ ଯେଉଁ ଡିଭାଲୁଏସନ୍ ଉପରେ ମୁଁ ଦେଖିଥିଲି ପ୍ରଥମ ଲେଖାଟା, ସେଟା ପୁରାପୁରି ଡିଭାଲୁଏସନ୍ ଉପରେ ଲେଖା ହେଇଥିଲା ଯେ ଏଇଭଳିଆ ଜିନିଷ। ତାଙ୍କ ସାଙ୍ଗରେ ସ୍ମୃତି ବହୁତ ବିଜଡ଼ିତ। ଆଉ ତାଙ୍କର ତ ଗୋଟେ ଜିନିଷ, ମୁଁ ତାଙ୍କ ବହିଟି ଯେଉଁ ଯେତେବେଳେ ପାଏ ତାକୁ ମନ ଦେଇକରି ପଢ଼େ। ମନ ଦେଇକରି ପଢ଼େ ଏଇଥିପାଇଁ ଯେ କେଉଁ କେଉଁ ଜାଗାରେ ମୁଁ ତାଙ୍କଠୁ ଡିଫର୍ କରୁଛି ସେଇଟା ଦେଖିବାକୁ। ଅନେକ ଜାଗାରେ ତ ତାଙ୍କ ସହିତ ମୋର ମନ ମିଳିଗଲା, ମୋର କଥା ରହିବ। କେଉଁ କେଉଁ ଜାଗାରେ ମୁଁ ଡିଫର୍ କରୁଛି ସେ ଜିନିଷଟାକୁ ମୁଁ ଦେଖିବାକୁ ସବୁବେଳେ ଭାରି ବଡ଼ କେୟାର ମୁଁ ତାଙ୍କୁ ପଢ଼େ ଏବଂ ମଧ୍ୟ ତାଙ୍କ ସହିତ ମଧ୍ୟ କୁହେ। ଯେତେବେଳେ ସେ କୌଣସି କଥା ତାଙ୍କ ମୁଣ୍ଡରେ ପଶିଥାଏ, ସେ ଏତେ କରେଜ୍ କନଭିକ୍ସନ୍ ତାଙ୍କର, ସେଇଗୁଡ଼ା ମୋତେ ତାଙ୍କୁ ପସନ୍ଦ କରେ ମୁଁ ବେଶୀ। ତୁମେ ତାଙ୍କ ସାଙ୍ଗରେ ରାଜି ହୁଅ ବା ରାଜି ନ ହୁଅ, he don't bother for it. ତାଙ୍କର ଗୋଟେ କରେଜ୍ ଅଫ୍ କନଭିକ୍ସନ୍ ଅଛି, ତାଙ୍କ କଥାଟାକୁ ସେ କହିବେ ହିଁ କହିବେ। ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରିଛି, ଏଇ ଟିକେ ଆଗରୁ କହୁଥିଲି କେଉଁଠି, ସେ ଗୋଟେ ଗୋଟେ ଦେଖିଛି ମୁଁ, ଗୋଟେ ଗୋଟେ ନୂଆ ନୂଆ ଶବ୍ଦ ସେ ସୃଷ୍ଟି କରିପାରନ୍ତି। ଗୋଟେ ଗୋଟେ ନୂଆ ନୂଆ ଶବ୍ଦ, ଯେମିତି ପୁସ୍ତକାୟନ, ଏଇଠି ଗୋଟେ ସାମ୍ବାଦିକୀୟ ମାନେ ଗୋଟେ ଅର୍ଡ଼ିନାରୀ ଏଇଟା ସାଧାରଣ ହେଇପାରିବ, ସାମ୍ବାଦକୀୟ ଅବଦାନ, ଜର୍ଣ୍ଣାଲିଷ୍ଟିକ୍, ହଁ, ଏଇଭଳିଆ ଜିନିଷ ସେ କରନ୍ତି। ସେଇ ତାଙ୍କ ଲେଖା ଗୁଡ଼ିକ, ତାର ଯେଉଁ ଶବ୍ଦ ବିନ୍ୟାସ ଯେଉଁ ହୁଏ, ଯେଉଁ ଶବ୍ଦ ସମ୍ଭାର, ସେଇଟା ମୋତେ ବହୁତ ଆନନ୍ଦ ଦିଏ। ସେଇଟାକୁ ମଧ୍ୟ ମୁଁ ପଢ଼େ। ଆଉ ଏଇ କଥାଟା ମୋର ମନେ ହୁଏ, ତାଙ୍କର କେତେକ ବହି ମୁଁ ପଢ଼ିଛି, ସେଥିରେ ମୁଁ ପୁରା ରାଜି ହେଇପାରେନି, but all the same it is enjoyable, all the same it is highly readable. ସେ ଯେଉଁ ଶବ୍ଦ ସମ୍ଭାର, ସେଥିରେ ତାଙ୍କର ଯେଉଁ ଥଟ୍ ପ୍ରୋସେସ୍, ତାକୁ ସେ ଯେଉଁ ପ୍ରକାର ଲଜିକାଲ୍ ଭାବରେ ଦେବାକୁ ଚେଷ୍ଟା କରନ୍ତି, ମୋତେ ବହୁତ ଭଲ ଲାଗେ। ଏବଂ ସେଇଟା ଧୀରେ ଧୀରେ ତାଙ୍କର ଯାହା ଏଇଠି ସ୍ୱୀକାର କଲେ ସୌମ୍ୟରଞ୍ଜନ ବାବୁ, ସେ ଜଣେ ଗୁଣଗ୍ରାହୀ ଲୋକ ବୋଲି ମନେ ମନେ, ଜଣେ ଯୁବକ ଲୋକ ଥିଲେ ସେତେବେଳେ, ନିଶ୍ଚୟ ତାଙ୍କର ଇଏ ଆମରି ତାଙ୍କରି ବୟସର ଗୁଣଗ୍ରାହୀ ଲୋକ। ସିଏ ବି ଠିକ୍ ସେଇଭଳି ଗୋଟେ ଆଡ଼ଭେଞ୍ଚରସ୍ ଟାଇପ୍ର ଜର୍ଣ୍ଣାଲିଜିମ୍ ତାଙ୍କର। ତେଣୁ ସେଇଭଳିଆ ଲୋକଙ୍କୁ ସେ ବୋଧେ ସବୁବେଳେ ଲିଫ୍ଟ ଦିଅନ୍ତି ବା ସୁଯୋଗ ଦିଅନ୍ତି, ତାଙ୍କୁ ସବୁବେଳେ ଏନକରେଜ୍ ବୋଧେ କରନ୍ତି, ଯାହାଫଳରେ ସେ ଯେଉଁ ଯେଉଁ ପ୍ରକାର ଜିନିଷ ସବୁ ଲେଖିଛନ୍ତି, ସେଭଳିଆ ଜିନିଷ ଅର୍ଡ଼ିନାରୀ ଗୋଟେ ସମ୍ବାଦରେ ବା କୌଣସି କାଗଜରେ କିଏ ଛପେଇ ଦେବାକୁ ସାହସ କରିବନି, but all the same he does it. That is the type of person he is. ଏବଂ ଜଣେ ଏଡ଼ିଟର ହିସାବରେ ପ୍ରଥମରୁ ଆରମ୍ଭ କରିକିରି ସେ ଗୋଟେ ବିପ୍ଳବ ସୃଷ୍ଟି କଲା ଭଳିଆ କରିଛନ୍ତି। ଆଉ ବିଶ୍ୱରଞ୍ଜନ ବାବୁ ଯେଉଁଟା କହିଲେ ଯେ ଲେଖା ଲେଖି କଥା, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି ଆଜି, ସେ ଯାହା କହିଲେ ଗୋଟେ ମିନିଟ୍ ଆଗରୁ, ମୁଁ ଗଡ଼ଜାତ ଲୋକ ଗୁଡ଼ାକ ସହଜେ ତାଙ୍କ ମନୋଭାବଟାକୁ ଲୁଚେଇକି ରଖିପାରନ୍ତିନି। ସବୁ ପ୍ରକାର ତ ଅବକ୍ଷୟ ସବୁଠି ଘଟିଛି, ସାମ୍ବାଦିକ କ୍ଷେତ୍ରରେ ତାର ଅବକ୍ଷୟ କିଛି କମ୍ ନୁହେଁ। ସମାଜର ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଅବକ୍ଷୟ, ରିଟ୍ ଲାର୍ଜ ଏଭ୍ରିୱେୟାର, ଯୁଆଡ଼େ ଅନେକ ଖାଲି ଅବକ୍ଷୟ। କିନ୍ତୁ ଯେଉଁଟାକି ଏ ଅବକ୍ଷୟକୁ ପ୍ରତିହତ କରିବା ପାଇଁ ଯେଉଁ କ୍ଷେତ୍ର ସୃଷ୍ଟି ହେଇଥିଲା, ଯେଉଁ ସମ୍ବାଦ ମାନେ ସାମ୍ବାଦିକ କ୍ଷେତ୍ର, ସେଠି ମଧ୍ୟ ଅବକ୍ଷୟର କିଛି କମ୍ ନାହିଁ, ସେ ଗୁଣ ବହୁତ ଅବକ୍ଷୟ। ତାରି ଭିତରେ ଜଣେ ଜଣେ ରହିଛନ୍ତି ତଥାପି।